ଜମି ଗୋଟିଏ ଠକେଇ କୋଟିଏ, ଏ ହେଉଛି ଜଣେ ସରକାରୀ ଅମିନଙ୍କ କାରନାମା। ଜମି ଦେବା ନାଁରେ ଲୋକଙ୍କଠାରୁ ଅମିନ ବାବୁ ଠକି ନେଇଛନ୍ତି କୋଟି କୋଟି ଟଙ୍କା। ଦେଖନ୍ତୁ ଅମିନ 420ଙ୍କ କାରନାମା।
ଅମିନ 420, ନା ଦିଲ୍ଲୀପ ସ୍ୱାଇଁ। ଏ ହେଉଛନ୍ତି ବିଡିଏର ସରକାରୀ ଅମିନ। ଦେଖିବାକୁ ବେଶ ସାଧା ସିଧା, ହେଲେ କାରନାମା ବେଶ ଭୟାନକ। ଜମି ଗୋଟିଏ, ଠକେଇ କୋଟିଏ। ଜମି ଦେବା ନାଁରେ ଠକି ନେଇଛନ୍ତି କୋଟି କୋଟି ଟଙ୍କା। କାହାକୁ ଭୁବନେଶ୍ୱରର ଭିଆଇପି ଅଞ୍ଚଳରେ ଜମି ତ ପୁଣି କାହାକୁ ଜିଏ ପ୍ଲଟ୍। ସବୁଠୁ ବଡ଼ କଥା ହେଉଛି, ଗୋଟିଏ ଜିଏ ପ୍ଲଟ୍ର ପାୱାର ଅଫ୍ ଆଟର୍ଣ୍ଣି ଦିଲ୍ଲୀପଙ୍କ ନାଁରେ ଥିବାବେଳେ ସେହି ଜମିକୁ ଏକାଧିକ ଲୋକଙ୍କୁ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ଆଉ ଏହି ଦଗାବାଜ ଅମିନ ଦୀର୍ଘ ଦିନ ଧରି ପୋଲିସର ନିଦ ହଜାଇ ଦେଇଥିବା ବେଳେ ଏବେ ପୁଲିସ ହାତରେ ଧରା ପଡ଼ିଛନ୍ତି।
ସେ କହୁଛନ୍ତି ଆମେ କରେଇଦେବୁ କହି ସେ ଲୋକମାନଙ୍କଠାରୁ ଟଙ୍କା ନେଉଛନ୍ତି। ମୋ ବ୍ୟତୀତ ଆଉ 2 ଜଣ ଲୋକଙ୍କଠାରୁ ସେଇ ପ୍ଲଟ୍ରେ ସେ ଅଲରେଡ଼ି ଟଙ୍କା।
ପାଖାପାଖି ଏମିତି କେତେ ଲୋକଠୁ ଠକେଇ କରିଥିବେ?
ମୁଁ ଜାଣିବାରେ ତ 3 ଜଣ, କିନ୍ତୁ ଅଦର କିଏ ଅଛନ୍ତି ଆଉ ମୁଁ ଜାଣିନି, କିନ୍ତୁ ମୁଁ ଜାଣିବାରେ 3, ମୁଁ ହେଲି ଥାର୍ଡ଼ ପର୍ସନ୍ ସେଥିରେ।
ଦିଲ୍ଲୀପଙ୍କ ନାଁରେ ଜମି ଠକେଇର ଅଭିଯୋଗ କିଛି ନୂଆ ନୁହେଁ। ଏହି ଠକ ପ୍ରାୟ 4 ମାସ ପୂର୍ବରୁ ଜମି ଦେବାକୁ କହି 20 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ନୟାପଲ୍ଲୀ ପୁଲିସ ଥାନା ହାତରେ ଧରା ପଡ଼ିଥିଲା। ଶୁକ୍ରବାର 1 କୋଟିର ଜମି ଠକେଇ ଅଭିଯୋଗରେ ପୁଣି ଗିରଫ କରାଯାଇଛି। ଏହାଛଡ଼ା ଏହି 420 ଅମିନ ନାଁରେ ଜାମିନ ବିହୀନ ଗିରଫ ପରୱାନା ବି ରହିଛି ଏବଂ ଏକାଧିକ ମାମଲା କୋର୍ଟରେ ବି ରହିଛି।
ଇଏ ଲୋକ ମୋ ଠାରୁ ଟଙ୍କା ନେଲା, ନେଲା ପରେ ସେ ଯେଉଁ ଟାଇମ୍ ପିରିୟଡ଼ ଦେଇଥିଲା ସେଇ ଟାଇମ୍ ପିରିୟଡ଼ ଭିତରେ କରି କିଛି କଲା ନାହିଁ, ଯାହା ଆମକୁ ୱାର୍ଡ଼ିଂ ଦେଇଥିଲା। ତାପରେ ମୁଁ ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଦାଟୁ ସେ 3 ଇୟର୍ସ ବି କରେଇଦେଲା। ସେ ଆକ୍ଚୁଆଲି ହ୍ୟାଣ୍ଡ ଲୋନ୍ ସହ ମିଶାଇ 54 ଲାକ୍ସ ନେଇଛନ୍ତି।
ଦୀର୍ଘ ଦିନର ଲୁଚକାଳି ପରେ ଏହି 420 ଠକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।